ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 18 ଏପ୍ରିଲ ମଙ୍ଗଳବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେସ୍କ୍ରିପସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାନ୍ତୁ। ଆସୁଛି ବଡ଼ ଖବର, ଆହୁରି 4 ଦିନ ଝାଞ୍ଜି। ଆଜି 10ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ତେବେ ପ୍ରଚଣ୍ଡ ଖରା, ଅସମ୍ଭାଳ ତାତିରେ ସିଝୁଛି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା। ବର୍ତ୍ତମାନ ସୁଦ୍ଧା ବାରିପଦା ପ୍ରତ୍ୟେକ ଦିନ ତାତିରେ ନୂଆ ରେକର୍ଡ ସୃଷ୍ଟି କରୁଛି। ଲଗାତାର 5 ଦିନରୁ 44 ଡିଗ୍ରୀ ଉପରେ ରହିଛି ବାରିପଦାର ତାପମାତ୍ରା। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଆହୁରି ହନ୍ତସନ୍ତ କରିବ। ଅସହ୍ୟ ଖରା ସାଙ୍ଗକୁ ଗୁଳିଗୁଳି ରାଜ୍ୟବାସୀଙ୍କ ପାଇଁ ଆହୁରି 4 ଦିନ ଯାଏଁ କନ୍ଦାଇବ ବୋଲି ଅନୁମାନ କରାଯାଇଛି। ତେବେ ଏହା ମଧ୍ୟରେ ଆଜି 10ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପ ରାଜ୍ୟ ସାରାକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରାରେ କିଛି ହ୍ରାସ ହୋଇପାରେ ବୋଲି ସୂଚନା ରହିଛି। ସମସ୍ତ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ୟୁନିଫର୍ମ ରିସର୍ଚ୍ଚ ପଲିସି। ତେବେ ଶିକ୍ଷାର ବିକାଶ ସହିତ ଶିକ୍ଷାର୍ଥୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟରେ ଏକକ ପୋଷ୍ଟ ଗ୍ରାଜୁଏଟ୍ ପ୍ରବେଶିକା ପରୀକ୍ଷାର ସଫଳତା ପରେ ଏବେ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଏକକ ଗବେଷଣା ନୀତି ବା ୟୁନିଫର୍ମ ରିସର୍ଚ୍ଚ ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସେଥିପାଇଁ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଚିଠା ଗବେଷଣା ନୀତି ଓ ପଦ୍ଧତି ପ୍ରସ୍ତୁତ କରାଯାଇଛି। ଆକ୍ଟିଭ ହେଲା ସିକ୍ୟୁରିଟି ଡିଭିଜନ, ଜି-20ରେ ସୁରକ୍ଷା ଦାୟିତ୍ୱ। ତେବେ ଗତକାଲି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ପାଇଁ ଏକ ଐତିହାସିକ ଦିନ ରହିଛି। ରାଜ୍ୟ ସରକାରଙ୍କ ଅନୁମତି ପରେ ଗତକାଲି କାର୍ଯ୍ୟକ୍ଷମ ହୋଇଛି କମିଶନରେଟ୍ ପୋଲିସର ସିକ୍ୟୁରିଟି ଡିଭିଜନ। ପୂର୍ବରୁ କମିଶନରେଟ୍ ଅଧୀନରେ ଏକ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଥିବାବେଳେ ଟ୍ୱିନ୍ ସିଟିର ସୁରକ୍ଷାକୁ ନେଇ ଚିନ୍ତା ଲାଗି ରହିଥିଲା। ଏହି ବ୍ୟବସ୍ଥାକୁ ଆହୁରି ଶାଣିତ କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆଜି କମିଶନରେଟ୍ ପୋଲିସର ସିକ୍ୟୁରିଟି ଡିଭିଜନକୁ ଶୁଭାରମ୍ଭ କରିଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେୟାର ବଜାରରେ ବଡ଼ ଧରଣର ହଲଚଲ, ନିବେଶକ ହରାଇଲେ 58,000 କୋଟି ଟଙ୍କା। ତେବେ ଗତକାଲି ସେୟାର ବଜାରରେ ଭୟଙ୍କର ଭାବରେ ହଲଚଲ ଦେଖିବାକୁ ମିଳିଛି। ସପ୍ତାହର ପ୍ରଥମ କାରବାର ଦିବସରେ ଗତକାଲି ନିବେଶକଙ୍କୁ ଲାଗିଛି ଏକ ବଡ଼ ଝଟକା। ଗତକାଲି ସେନ୍ସେକ୍ସର 1000 ଅଙ୍କ ପର୍ଯ୍ୟନ୍ତ ଡାଉନଫଲ୍ ଦେଖିବାକୁ ମିଳିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଶାନଦାର ରିକଭରି ହେବା ସହ ଶେଷରେ 500 ଅଙ୍କରେ ବନ୍ଦ ହୋଇଥିଲା। ତେବେ ଏହି ତଳ ଉପର ସ୍ଥିତି ପାଇଁ ଗତକାଲି ନିବେଶକମାନେ ହଜାର ହଜାର କୋଟି ଟଙ୍କାର କ୍ଷତି ମଧ୍ୟ ସହିଛନ୍ତି ଏବଂ ଗତକାଲି ସେୟାର ବଜାରରେ ଇନଫୋସିସ୍ର ସ୍ଥିତି ଅତ୍ୟନ୍ତ ଖରାପ ରହିଥିଲା। କମ୍ପାନୀର ସେୟାରରେ 15% ହ୍ରାସ ଘଟିଛି। ଫଳରେ ନିବେଶକଙ୍କୁ ପାଖାପାଖି 58% ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଏସ୍ମା, ରାଜ୍ୟ ଗୃହ ବିଭାଗର ବଡ଼ ନିଷ୍ପତ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଥିବା କର୍ମଚାରୀମାନେ ଆଗାମୀ 6 ମାସ ପର୍ଯ୍ୟନ୍ତ କୌଣସି ଧର୍ମଘଟ କି ଧାରଣା ଦେଇପାରିବେ ନାହିଁ। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଜରୁରୀ ସେବା ରକ୍ଷଣାବେକ୍ଷଣ ଆକ୍ଟ ଏସ୍ମା ଲାଗୁ କରାଯାଇଛି। ଏସ୍ମା ଆଇନ 1988 ଅନୁସାରେ ଏହି କଠୋର ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଗୃହ ବିଭାଗର ନିଷ୍ପତ୍ତି ଅନୁଯାୟୀ ନର୍ସ, ଫାର୍ମାସିଷ୍ଟ, ପାରାମେଡ଼ିକାଲ ଟେକ୍ନିସିଆନଙ୍କ ସହିତ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ଷେତ୍ରରେ ଏହି ଏସ୍ମା ଲାଗୁ ହେବ ଏବଂ ଏହି ନିଷ୍ପତ୍ତି ଆଗାମୀ 6 ମାସ ପର୍ଯ୍ୟନ୍ତ ଜାରି ରହିବ। ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍, ଡ୍ୟୁଟି କ୍ଷେତ୍ରରେ ମନମୁଖୀ ଶାସନ ଆଉ ଚଳିବନି। ତେବେ ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହାରି ମଧ୍ୟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ସରକାରଙ୍କ ତରଫରୁ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନିଯୁକ୍ତି କରାଯାଉଥିଲେ ହେଁ ଅନେକ ସମୟରେ କିଛି କର୍ମଚାରୀ ଏ କ୍ଷେତ୍ରରେ ମନମୁଖୀ କାର୍ଯ୍ୟ କରିଥାନ୍ତି। ତେବେ ଏହି ଖାମଖିଆଲି କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟ ଆଉ ଚଳିବନି। ଏଣିକି ସମସ୍ତ ମେଡ଼ିକାଲ କଲେଜ, ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବାୟୋମେଟ୍ରିକ୍ ଉପସ୍ଥାପନ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ ଏବଂ ଏହି ସିଷ୍ଟମ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁଣି ସୁନାମ ଆଣିଲା ଓଡ଼ିଶା, ଗଞ୍ଜାମକୁ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି।
ତେବେ ଗଞ୍ଜାମ ଜିଲ୍ଲା କ୍ରମାଗତ ଭାବରେ ଜାତୀୟ ସ୍ତରରେ ତାର ସୁନାମ ଅର୍ଜନ କରିଚାଲିଛି। ଗତ ଜାନୁଆରୀ ମାସରେ ଗଞ୍ଜାମ ଜିଲ୍ଲାର ଆସିକା ଥାନା ଭାରତବର୍ଷର ଶ୍ରେଷ୍ଠ ଥାନା ଭାବରେ ପୁରସ୍କୃତ ହୋଇଥିଲା। ନୂଆଦିଲ୍ଲୀଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆସିକା ଥାନା ଆଇଆଇସି ଟ୍ରଫି ଗ୍ରହଣ କରିଥିଲେ। ତେବେ 2022ର ବାର୍ଷିକ ରାଙ୍କିଙ୍ଗରେ ଆସିକା ପୋଲିସ ଷ୍ଟେସନ ଦେଶରେ ଟପ୍ ସ୍ଥାନରେ ରହିଥିଲା। ତେବେ ଗତକାଲି ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଗଞ୍ଜାମ ଜିଲ୍ଲାପାଳ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲା ପୁଣି ଥରେ ଏବେ ଜାତୀୟ ସ୍ତରରେ ନିଜର ଚମକ ଦେଖାଇଛି। ମେରେ ଆସିବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ତେବେ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳାଫଳ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ରାମଶିଷ ହାଜରା। ପରୀକ୍ଷାର୍ଥୀଙ୍କ ମୂଲ୍ୟାଙ୍କନରେ କୌଣସି ବି ତ୍ରୁଟି ହେବ ନାହିଁ। ସୋସିଆଲ ସାଇନ୍ସରେ ତ୍ରୁଟି ଥିଲା, ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ପାଇଁ ମଧ୍ୟ ଚେଷ୍ଟା କରୁଛୁ। ତ୍ରୁଟି ଶୂନ୍ୟ ଫଳାଫଳ ପ୍ରକାଶ ନେଇ ସୂଚନା ଦେଇଛନ୍ତି। ତେବେ ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ପୂର୍ବବର୍ଷ ଭଳି ଏବର୍ଷ ଯେଭଳି ରେଜଲ୍ଟ ତ୍ରୁଟିପୂର୍ଣ୍ଣ ନ ହେବ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରାଯାଉଛି ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ମିଶନ ଶକ୍ତି ମହିଳାଙ୍କୁ ବଡ଼ ଦାୟିତ୍ୱ, କ୍ୟାନ୍ସର ରୋଗୀ ଚିହ୍ନଟ କରିବେ ମିଶନ ଶକ୍ତି। ତେବେ ମହିଳା ସଶକ୍ତିକରଣ କଥା ଉଠିଲା ମାତ୍ରେ ସର୍ବପ୍ରଥମେ ମିଶନ ଶକ୍ତି କଥା ଶୁଣିବାକୁ ମିଳେ। କାରଣ ଏହାଦ୍ୱାରା କେବଳ ମହିଳାମାନେ ସଶକ୍ତ ହୋଇନାହାନ୍ତି, ବରଂ ସେମାନେ ସ୍ୱାବଲମ୍ବୀ ହେବା ସହିତ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସରକାର ମହିଳାମାନଙ୍କର ଏଭଳି ପ୍ରଗତିକୁ ଦେଖି ତାଙ୍କୁ ଅନେକ ସାବାସୀ ଦେବା ସହିତ ଅନେକ କାର୍ଯ୍ୟଭାର ମଧ୍ୟ ବାଣ୍ଟୁଛନ୍ତି। ଏହାରି ଭିତରେ ମହିଳାମାନଙ୍କୁ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଚିକିତ୍ସା କ୍ଷେତ୍ରରେ ଅଗ୍ରଗତି ସହିତ ଆଜି କର୍କଟ ରୋଗ ପାଇଁ ଅନେକ ଚିକିତ୍ସା ଉପଲବ୍ଧ। ତେବେ ଚିକିତ୍ସା କର୍କଟ ରୋଗର ପ୍ରକାର, କର୍କଟ ରୋଗର ପର୍ଯ୍ୟାୟ, ସାମ୍ପ୍ରତିକ ସ୍ୱାସ୍ଥ୍ୟ ସ୍ଥିତି ଏବଂ କେଉଁ ପ୍ରକାର ଚିକିତ୍ସା ତୁମ ପାଇଁ ସର୍ବୋତ୍ତମ, ତା ଉପରେ ନିର୍ଭର କରେ। ତେବେ କର୍କଟ ରୋଗରୁ ମୁକ୍ତ କରିବା ଏବଂ ସାଧାରଣ ଜୀବନଯାପନ କରିବାରେ ସାହାଯ୍ୟ କରିବାରେ ସବୁଠାରୁ ମୁଖ୍ୟ ଭୂମିକା ହେଉଛି ସଠିକ୍ ସମୟରେ ଏହାକୁ ଚିହ୍ନଟ କରିବା। ତେବେ ଏହି ଏସ୍ଏଚ୍ଜି ମହିଳାମାନେ କର୍କଟ ରୋଗୀ ଚିହ୍ନିବା ସହିତ ତାଙ୍କୁ ସଚେତନ ଆଉ ଅନ୍ୟ ସବୁ ଦାୟିତ୍ୱ ମଧ୍ୟ ପରିବହନ କରିବେ। ଆକ୍ସନ ମୋଡ୍ରେ ସମ୍ବଲପୁର ଜିଲ୍ଲାପାଳ, ମିଳିବନି ଇଣ୍ଟରନେଟ୍ ସେବା। ତେବେ ସମ୍ବଲପୁରର ବର୍ତ୍ତମାନ ସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବାକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ସେ ସୂଚନା ଦେଇ କହିଛନ୍ତି ଯେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ ଏହି ସେବା ବନ୍ଦ ରହିବ ବୋଲି ସୂଚନା ରହିଛି। ସୋସିଆଲ ମିଡିଆରେ ଅପବ୍ୟବହାର ଦ୍ୱାରା ପରିସ୍ଥିତି ଜଟିଳ ହେବା ନେଇ ଆଶଙ୍କା ଥିବାରୁ ଏହିପରି ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ସମ୍ବଲପୁର ହିଂସା ପରଠାରୁ ଏଠାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଆଉ ଏହା ପରେ ମଧ୍ୟ ଏହାର ଅବଧିକୁ ବଢ଼ାଇ ଦିଆଯାଇଛି। ପୁରସ୍କାର ଉତ୍ସବରେ ହିଟ୍ ୱେଭ୍, ଅଂଶୁଘାତରେ 11 ମୃତ, 50ରୁ ଅଧିକ ଅସୁସ୍ଥ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମହାରାଷ୍ଟ୍ରରେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ରବିବାର ଦିନ ମୁମ୍ବାଇର ଖାର୍ଗରରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର ବିତରଣ ଉତ୍ସବରେ ହିଟ୍ ୱେଭ୍ ଯୋଗୁଁ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଡାକ୍ତରଖାନା ଯାଇ ଆହତଙ୍କ ଚିକିତ୍ସା ଅନୁଧ୍ୟାନ କରିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ବିଦେଶୀ ଜାଣିଲେ ବିପର୍ଯ୍ୟୟ ପରିଚାଳନାର କୌଶଳ, ଆସିଥିଲେ ଆଠଟି ଦେଶର ପ୍ରତିନିଧି। ତେବେ ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ ପକ୍ଷରୁ ପ୍ରାୟୋଜିତ ଜେନ୍ ନେକ୍ସଟ ଡେମୋକ୍ରାସି ନେଟୱାର୍କ ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମରେ ଭାରତ ଗସ୍ତରେ ଆସିଥିବା ଆଠଟି ଦେଶର ପ୍ରତିନିଧିଙ୍କ ପାଇଁ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ଆୟୋଜିତ ଏକ ଆଲୋଚନା ଚକ୍ରରେ ଗତକାଲି ଅତିଥି ଭାବରେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯୋଗଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ବେଲଜିୟମ, ବ୍ରାଜିଲ, ବୁଲଗେରିଆ, କ୍ରୋଏସିଆ, ଗୁଏନା, ମଙ୍ଗୋଲିଆ, ପର୍ତ୍ତୁଗାଲ ଓ ଦକ୍ଷିଣ ଆଫ୍ରିକା ସମେତ ଆଠଟି ଦେଶକୁ 26 ଜଣ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସଚିବାଳୟରେ କ୍ରେଚ୍ ବ୍ୟବସ୍ଥା, ସକାଳ 9ଟା 30ରୁ ରାତି 7ଟା ଯାଏଁ ରହିପାରିବେ ମହିଳା କର୍ମଚାରୀଙ୍କ ପିଲା। ତେବେ ଲୋକସେବା ଭବନରେ କାର୍ଯ୍ୟରତ କର୍ମଚାରୀଙ୍କ ପିଲାଙ୍କ ପାଇଁ ଖୋଲିବ କ୍ରେଚ୍। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଓଡ଼ିଶା ଲୋକସେବା ଭବନଠାରେ କ୍ରେଚ୍ ସୁବିଧା ପ୍ରଦାନ ନିମନ୍ତେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକସେବା ଭବନରେ କାର୍ଯ୍ୟରତ କର୍ମଚାରୀଙ୍କ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ସକାଳ 9:30ରୁ ରାତି 7ଟା ଯାଏଁ ଏହି କ୍ରେଚ୍ରେ ରହିପାରିବେ। ଏନେଇ ସବୁ ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି କରାଯାଇଛି। ହାଇକୋର୍ଟରେ ଶୁଣାଣି, ଆଧାର କାର୍ଡରେ ଲିଙ୍କ ହେବ ପ୍ରପର୍ଟି ଏବଂ ସୁନା। ତେବେ ପ୍ରତ୍ୟେକ ନାଗରିକଙ୍କ ନାମରେ ଥିବା ସମ୍ପତ୍ତି ଉପରେ ବର୍ତ୍ତମାନ ରହିବ ନଜର। ସମ୍ପତ୍ତିଗୁଡ଼ିକର ଦଲିଲକୁ ଆଧାର କାର୍ଡ ସହ ଲିଙ୍କ କରିବା ପାଇଁ ଆସିପାରେ ନୂଆ ନିୟମ। ଏନେଇ ଅର୍ଥ ମନ୍ତ୍ରାଳୟ ଏବଂ ଗୃହ ନଗର ବ୍ୟାପାର ମନ୍ତ୍ରାଳୟର ମତାମତ ଲୋଡ଼ିଛନ୍ତି ମାନ୍ୟବର ହାଇକୋର୍ଟ।
ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପ୍ରଥମ ପରିଚୟ ପାଲଟିଛି ଆଧାର କାର୍ଡ଼। ତେଣୁ ଆଧାର କାର୍ଡ଼ ସହିତ ସମ୍ପତ୍ତିର ସମସ୍ତ ଡକୁମେଣ୍ଟ ଲିଙ୍କ କରାଇବା ନେଇ ହାଇକୋର୍ଟରେ ଶୁଣାଣି ଜାରି ହୋଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା ଏବଂ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ନେଇ ଗଠିତ ଖଣ୍ଡପୀଠ ଏନେଇ ଗ୍ରାମୀଣ ବିକାଶ ଏବଂ ଆଇନ ମନ୍ତ୍ରାଳୟ ନିକଟରୁ ମଧ୍ୟ ଜବାବ ମାଗିଛନ୍ତି। ଦଶମ ପାସ୍କୁ ବିଏସ୍ଏଫ୍ରେ ଚାକିରି ସୁଯୋଗ, ହାତଛଡ଼ା କରନ୍ତୁ ନାହିଁ ଏହି ସୁବର୍ଣ୍ଣ ସୁଯୋଗ। ତେବେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୀମା ସୁରକ୍ଷା ବଳ ଦ୍ୱାରା ହେଡ୍ କନେଷ୍ଟବଳ, ରେଡ଼ିଓ ଅପରେଟର ସମେତ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଟ 247ଟି ପଦବୀ ପାଇଁ ଆବେଦନ କରାଯାଉଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ 22 ଏପ୍ରିଲ 2023ରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଠାରେ ଆବେଦନ କରିବାର ଶେଷ ତାରିଖ ହେଉଛି 12 ମେ 2023। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ଦଶମ ପାସ୍ ହେବା ବାଧ୍ୟତାମୂଳକ। ତେବେ ଏଥିପାଇଁ ଆବେଦନ କରିବାକୁ ଚାହୁଁଥିଲେ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ bsf.government.inକୁ ଯାଇ ପରିଦର୍ଶନ କରି ଆବେଦନ କରିପାରିବେ। ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନାର ଦର, ଜାଣନ୍ତୁ ବର୍ତ୍ତମାନ ମୂଲ୍ୟ କେତେ ରହିଛି। ତେବେ ସୁନା ରୂପା କିଣୁଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା 23 ତାରିଖ ଅକ୍ଷୟ ତୃତୀୟା ପୂର୍ବରୁ ଗତକାଲି ଅର୍ଥାତ୍ ଏପ୍ରିଲ 17ରେ ସୁନା ରୂପା ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। ଭାରତୀୟ ଗୋଲ୍ଡ ଆଣ୍ଡ ଜୁଏଲାରୀ ଆସୋସିଏସନର ତଥ୍ୟ ଅନୁସାରେ ଆଜି ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 170 ଟଙ୍କା ହ୍ରାସ ପାଇ 60,710 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 59,250 ଟଙ୍କା ରହିଛି। ସେହିପରି ଆଜି ରୂପା ମଧ୍ୟ ଶସ୍ତା ହୋଇଛି। ରୂପା ମୂଲ୍ୟରେ କିଲୋଗ୍ରାମ ପିଛା 300 ଟଙ୍କା ହ୍ରାସ ଘଟି 75,570 ଟଙ୍କାରେ ପହଞ୍ଚିଛି। ତେବେ ଅକ୍ଷୟ ତୃତୀୟା ଅବସରରେ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସୁନାର ଚାହିଦା ଯଥେଷ୍ଟ ବୃଦ୍ଧି ପାଇଥାଏ। ଯଦି ଆପଣ ବି ଅକ୍ଷୟ ତୃତୀୟା ପବିତ୍ର ଅବସରରେ ସୁନା କିଣିବାକୁ ଯାଉଛନ୍ତି, ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଜାତିଭିତ୍ତିକ ଜନଗଣନା ପାଇଁ ଦାବି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଜାତିଭିତ୍ତିକ ଜନଗଣନା ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହି ଚିଠିକୁ କଂଗ୍ରେସର ଅଫିସିଆଲ ଟ୍ୱିଟର ପେଜ୍ରେ ମଧ୍ୟ ଦଳ ସେୟାର କରିଛି। ଚିଠିରେ ଖଡ଼ଗେ ଲେଖିଛନ୍ତି, ପ୍ରତି 10 ବର୍ଷରେ ହେଉଥିବା ଜନଗଣନା ହୁଏ, କିନ୍ତୁ 2021 ମସିହାରେ ଏଯାଏଁ କରାଯାଇନି। ଏହା ଯୋଗୁଁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହୋଇପାରୁନି। ପଛୁଆ ବର୍ଗର ପାଇଁ ସମସ୍ୟା ଆସୁଛି। ତେଣୁ ପୁଣି ଥରେ ଜାତିଭିତ୍ତିକ ଜନଗଣନା ଶୀଘ୍ର କରାଯାଉ। ଅର୍ଚ୍ଚନା ନାଗଙ୍କ ମାମଲାରେ ଜବାବ ରଖିବ ଇଡି, ଜୁନ୍ 26ରେ ଜାମିନ ଆବେଦନ ଉପରେ ଶୁଣାଣି। ତେବେ ଇଡି ମାମଲାରେ ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗର ଗତକାଲି ହାଇକୋର୍ଟରେ ଶୁଣାଣି ହୋଇଛି। ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି କରି ଇଡିକୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ପ୍ରସଙ୍ଗରେ ଜୁନ୍ 26 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି କୋର୍ଟ। ଏହି ଦିନ ଏକାଠି ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ନାଗଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ ବୋଲି କୁହାଯାଇଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାନ୍ତୁ।